ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସାମ୍ବାଦିକ ଭାଇମାନେ, ବିଭିନ୍ନ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ବନ୍ଧୁମାନେ, ମୁଁ ଏ କାମ ପାଇଁ ସବୁଠୁ ଅଧିକା ଧନ୍ୟବାଦ ଦେବି ଆମ ସମସ୍ତଙ୍କ ତରଫରୁ ଶ୍ରଦ୍ଧେୟ ଆନନ୍ଦ ଭାଇଙ୍କୁ। ଆନନ୍ଦ ଭାଇ ବିଗତ 25 ବର୍ଷ ଧରିକି ନିରନ୍ତର ଭାବେ ଏ ଉତ୍ସବକୁ ଏ ପର୍ଯ୍ୟନ୍ତ ଜାରି ରଖି ଆସିଛନ୍ତି। ଆଜି ପରିବାର ଚଲେଇବା ଯେତେବେଳେ ଦୁରୂହ ବ୍ୟାପାର ହେଉଛି, ସେତେବେଳେ ଗୋଟିଏ ଅନୁଷ୍ଠାନକୁ 25 ବର୍ଷ ଧରିକି ଜୀବନ୍ତ ରଖିବା ଏଇଟା ବହୁତ ବଡ଼ ଉପଲବ୍ଧି। ମୁଁ ଆନନ୍ଦ ଭାଇ ତଥା ଆଜି ତାଙ୍କ ସଂଗଠନରେ ଯେଉଁମାନେ ଉଦ୍ୟମ କରିକି ୟାକୁ ଆଜି ସଫଳ କରେଇଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାଳଚେର ଅନୁଗୁଳ ଜିଲ୍ଲା ହେବା ପରେ 30 ବର୍ଷ ହେଇଗଲା ଅନୁଗୁଳ ଜିଲ୍ଲା ହେବାକୁ। ଏ ଉତ୍ସବ ମହୋତ୍ସବ ଏଇପାଇଁ କରାଯାଏ, ସମାଜ ଭିତରେ ନିଜର ପରିଚୟ ତିଆରି ହଉ। ତାଳଚେରର ପରିଚୟ 100 ବର୍ଷ ପୂର୍ବରୁ ବ୍ରିଟିଶ ପାର୍ଲାମେଣ୍ଟରେ ହେଇଥିଲା। ଏ ଅଞ୍ଚଳର ମୌଳିକ ସମସ୍ୟା ନେଇକି ଆମର ପୂର୍ବ ପୁରୁଷମାନେ ସେତେବେଳର ବ୍ରିଟିଶ ସରକାର ବିରୁଦ୍ଧରେ ଏତେ ବଡ଼ ଜନଜାଗୃତି କରିଥିଲେ, ସେ କଥା ବ୍ରିଟିଶ ପାର୍ଲାମେଣ୍ଟରେ ବି ଆଲୋଚନା ହେଇଥିଲା। ତେଣୁ ତାଳଚେରିଆ କିଛି କମ୍ ନୁହନ୍ତି। ତାଳଚେରିଆ ସଦାବେଳେ ନିଜର ହକ୍ ଅଧିକାର।
ସାର୍, କ'ଣ କହିବେ, ଆଜି ଯୋଉ ମନ୍ତ୍ରୀ ଆସିଛନ୍ତି କେତେ ଖୁସି ଅଛନ୍ତି?
ଆଜି ଖୁସିର ତ ସୀମା ନାହିଁ। ଆଜି ମୋ ସେବା ସଂସ୍କୃତି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ତାଳଚେର ମହୋତ୍ସବ ରୌପ୍ୟ ଜୟନ୍ତୀ, 25 ବର୍ଷ ରୌପ୍ୟ ଜୟନ୍ତୀ ଏ ଅବସରରେ ଆଜି ମନ୍ତ୍ରୀ ଆଜି ଚିଫ୍ ଗେଷ୍ଟ ହେଇଥିଲେ। ଏଠି ଆମେ ତ ସ୍ୱଭାବତଃ ଆମେ ଖୁସି ହେବା କଥା, କିନ୍ତୁ ଏଠି ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ମନ୍ତ୍ରୀଙ୍କୁ ଅପେକ୍ଷା ରଖିଥିଲେ ଏବଂ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ବହୁତ ଖୁସିରେ ଉପଭୋଗ କଲେ। ଆଉ ମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ରହିଲା, ଏ ଯେଉଁ 25 ବର୍ଷ ପରିଶ୍ରମ କରି ଏ ଯେଉଁ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିଛନ୍ତି, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆହୁରି ତୀବ୍ରରୁ ତୀବ୍ରତର ହେବ, ବହୁତ ସୁନ୍ଦର ଭାବରେ ଏଠି ରହିବ। ତାଳଚେରର ସମସ୍ତ ଜନସାଧାରଣ, ସମସ୍ତ ଅଧିବାସୀ ତାକୁ ଉପଭୋଗ କରିବେ। ଇଏ ମଧ୍ୟ ମନ୍ତ୍ରୀଙ୍କର ସହଯୋଗ ବାରମ୍ବାର ପ୍ରତ୍ୟେକ ବର୍ଷ ମଧ୍ୟ ରହିବ। ଆଜି କାର୍ଯ୍ୟକ୍ରମ ବହୁତ ଖୁସିରେ ସମସ୍ତେ ଉପଭୋଗ କରୁଛନ୍ତି। ବିଭିନ୍ନ ସମଗ୍ର ଓଡ଼ିଶାରୁ ବହୁ ଦୂର ଦୂରାନ୍ତରୁ ଆଜି ଏଠି ଷ୍ଟଲ୍ ପଡ଼ିଛି। ସମସ୍ତ ପ୍ରକାର ଜିନିଷପତ୍ର, ଖାଇବା, ଚା ଷ୍ଟଲ୍ ଏବଂ ପିଲାମାନଙ୍କ ପାଇଁ ଦୋଳିର ମଧ୍ୟ ବ୍ୟବସ୍ଥା ରହିଛି। ଯାହା ହଉ, ଆଜି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସାମ୍ବାଦିକ ବନ୍ଧୁମାନଙ୍କୁ। ଦୀର୍ଘ 3 ଦିନ ଧରି ଆଜି ଆପଣମାନେ ଆପଣ ପ୍ରଚେଷ୍ଟା କରି ଏ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିବା ପାଇଁ, ଲୋକମାନଙ୍କୁ ଜଣାଇ ଦେବା ପାଇଁ ଆଉ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଏ ମଧ୍ୟ ଆପଣମାନଙ୍କୁ ମୁଁ ଧନ୍ୟବାଦ।
ସାର୍, ପରିଚୟଟା?
ବିରଞ୍ଚି କୁମାର ସାହୁ, ସୁମୁଣ୍ଡା।
ଧନ୍ୟବାଦ। ତାଳଚେର ମହୋତ୍ସବ ପାଇଁ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛୁ। ଆମ ତାଳଚେରରେ ହଉଛି, ଆମେମାନେ ଆସିକି ଦେଖିପାରୁଛୁ, ବାହାରୁ ବି ଲୋକ ଆସିକି ଦେଖୁଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ ପରିଚୟ?
ମୁଁ ମୋନାଲିସା ପାଲ, ଏଇଠି ହେଇଛି ଆମ ଘର ତାଳଚେରରେ।
ତାଳଚେର ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଳଚେରର ସମସ୍ତ ଏବଂ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଜି ତାଳଚେରର ଯେଉଁ ତାଳଚେର ମହୋତ୍ସବ ଆଜି ରୌପ୍ୟ ଜୟନ୍ତୀ ପାଳନ ହେଉଛି। ଦୀର୍ଘ 25 ବର୍ଷ ହେଲା ଆଜି ପାଳନ ହୋଇ ଆସୁଛି। ତେଣୁ ଆଜି ବହୁତ ସମାରୋହରେ ମଧ୍ୟ ପାଳିତ ହୋଇଛି। ମାନ୍ୟବର ଆମ କେନ୍ଦ୍ରମନ୍ତ୍ରୀ ତଥା ତାଳଚେରର ସୁପୁତ୍ର ମାନ୍ୟବର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ମୁଖ୍ୟ ଅତିଥି ହେଇଥିଲେ ଏବଂ ତାଙ୍କର ମଧ୍ୟ ଆଜି ଏଇ ଯେଉଁ ରୌପ୍ୟ ଜୟନ୍ତୀ ହେଇଛି, ତାଙ୍କର ସହଯୋଗ ଏବଂ ବଳିଷ୍ଠ ସହଯୋଗରେ ମଧ୍ୟ ଆଜି ରୌପ୍ୟ ଜୟନ୍ତୀ ପାଳନ ହେଇଛି। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ଏପରି ଏଇ ଯେଉଁ ଆଜି ଭବ୍ୟ କାର୍ଯ୍ୟକ୍ରମ ହେଇଛି ତାହା ବଜାୟ ରହୁ ଏବଂ ତାଳଚେରର ଯେଉଁ ପ୍ରତିଭା ଅଛି ତାହା ଆଗକୁ ଆହୁରି
ତାଳଚେର ଆପଣ ପାଇଁ। ଆରେ ତାଳଚେର ମୋ ଲଭ ଷ୍ଟୋରି।